କୋଉଠି?
ଏଇ ଏଥର କେତେ ଚୁଟି ଗୁରା ଥୁଆ ହେଇଛି।
ହଁ, ଆଉ ତମଠୁ କମ ଅଛି ମୋର ହେଲା।
ଏଗୁରା ସବୁ ମୋର ଚୁଟି ଅଛି, ମୋର ତ ଚନ୍ଦା ହେଇଗଲେଣି।
ହଁ, ଚନ୍ଦା ହେଇଗଲେ ଜଣା ପଡୁଛି।
ମୁଁ ତ ଚନ୍ଦା ହେଇଗଲିଣି ନା ବୋଉ? ମୁଁ ଚନ୍ଦା ହେଇନି ଗାଇସ୍? ମୁଁ ଚନ୍ଦା ହେଇଛି କମେଣ୍ଟ କରିବ। ଦେଖ, ଏଇ ଦେଖ, ଚନ୍ଦା ହେଇଛି ନା ନାଇଁ? ଦେଖ ଏଇଠି ଚନ୍ଦା।
ହେଇଗଲା। କାଇଁ ରଖିଛ?
ହଁ, ଏଗୁରା ମୁଁ ତୋର ରଖିଛି ଭିଡ଼ିଓ କରିବା ପାଇଁ।
କାଇଁ ରଖିଛ? କାଇଁ ରଖିଛ ବା?
ତୁ କଣ ରଖିଛୁ?
ହଁ, ମୁଁ ମୁହଁକୁ ମାନିବା ପାଇଁ ମୁଁ ରଖିଥିଲି ବଡ ବଡ ହେଲା।
ତୁ କୋଉଥିପାଇଁ ରଖୁଛୁ କହ? ତୋ ରିଜିନ୍ କଣ? ମୁହଁକୁ ମାନିବା ପାଇଁ ଖାଲି ଚୁଟି ରଖନ୍ତି?
ହଁ, ଆଉ କଣ ନଣ୍ଡା ହେଇ ବୁଲିବି?
ହଁ, ଆହୁରି କାଟିବା କଥା, ସ୍କୁଲ ଛୁଆଟା ଚୁଟି ଛୋଟ କରିବା କଥା।
ଆଉ ନଣ୍ଡା ହେଇକି ଯିବି କହୁଛ ନା?
ଖାଇଛ ବଗ? ବଗ କଣ? ବଗ କଣ ଖାଇଛ?
ଏ ବଗ ଖାଇଛି, ବଗ।
ବଗ ଖାଇଛ? କଣ ନମ୍ବା ବଗ? ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ ସୁନ୍ଦର, ବାଗେଇ ସାଗେଇ ଟ୍ରାକ୍ଟର ଚଲାଅ।
ଗାଇସ୍, ବଗ ଦେଖ, ବଗ ନବ ବଗ ଗାଇସ୍। ଆମ ବାଇରେ ରହୁଛନ୍ତି। ବଗ ଯଦି ଦରକାର ଗାଇସ୍, କମେଣ୍ଟରେ କହିବ, ମୁଁ ନେଇ ପଠେଇଦେବି। ଆମେ ଦି ଜଣ ପଠେଇଦେବୁ। ହଁ ନା କଣ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସୌରଭ କୁମାର ବ୍ଲଗ ସ୍ୱାଗତ କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗକୁ। ମୁଁ କାଲି ଯେତେବେଳେ ବୋଉର ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ଆପଣ ତ କହିଥିଲେ କି ବ୍ଲଗ ପଡ଼ିଯାଇଛି। ଆପଣଙ୍କୁ କମେଣ୍ଟରେ କୁହନ୍ତୁ କ'ଣ କ'ଣ ନାହିଁ ହେଲା କ'ଣ ସବୁ। ଆପଣ ଯଦି କିଏ ପଢ଼ିଛନ୍ତି ଡାକ୍ତରୀ, ଫାର୍ମାସି, ତ କମେଣ୍ଟରେ କୁହନ୍ତୁ ରିପୋର୍ଟରେ କ'ଣ କ'ଣ ବାହାରିଛି। ଯାହା ଯାହା ବାହାରିଥିଲା, ଡକ୍ଟର ଯାହା କହିଲେ ଆପଣମାନଙ୍କୁ ମୁଁ ତ ସେଇଆ କହିଲି ହେଲା। କାଲି ତ ମୁଁ ଦେଖିଥିଲି ଆମ ବିଲ ହଳ ହେଉଥିଲା। ମୁଁ ତାପରେ ଆସିକି ସିଆଡ଼ୁ ବୋଉ ମେଡ଼ିକାଲରୁ ଆଣିକି ସାଙ୍ଗେ ସାଙ୍ଗେ ଗଲି ଟ୍ରାକ୍ଟର କତିକି ମୟୂର ବସିବା ପାଇଁ। ହଳ ହବ ବିଲ, ଚିରା ହେଲା ବିଲ ସବୁ ହେଲା। ଆଉ ଗୋଟେ କଥା, ଭାଇ ଟିକେ ସପୋର୍ଟ କର, ଜଲ୍ଦି ଜଲ୍ଦି ଭାଇକୁ 1K ଲଗେଇ ଦିଅ। ମୁଁ ଗୋଟେ କଥା କହିବି, ମାନେ ସର୍ଟ ଭିଡ଼ିଓରେ କମେଣ୍ଟରେ ମୋତେ ଆମେ ଏତେ ମାନେ ଭଲ ପାଇବା ଦେଇଛନ୍ତି କହିଲେ ନ ସରେ। ସର୍ଟ ଭିଡ଼ିଓ ଯେମିତି ଦେଉଛନ୍ତି, ବ୍ଲଗ୍ରେ ବି ସେମିତି ଦିଅନ୍ତୁ ଭଲ ପାଇବା, ମାନେ ବହୁତ ଭଲ ଲାଗିବ। ଜଲ୍ଦି ଜଲ୍ଦି ଭାଇକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ହେଲା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହେଲା ଗାଇସ୍, ବର୍ତ୍ତମାନ ବ୍ଲଗ୍ଟା ଆମ ଆରମ୍ଭ ହେଇଛି ଆଜି କେତେବେଳେ ଜାଣିଛନ୍ତି? 1:30ରେ। କାହିଁ କେତେ ଡେରି ହେଲା ନା, ଆମ ବାପାଙ୍କୁ ନେଇକି ଯାଇଥିଲି ଟିକେ ରଘୁନାଥପୁର ହେଲା, ବ୍ଲଗ୍ କରିପାରିଲିନି ହେଲା। ଗାଡ଼ି ଚଲେଇଲି, ବ୍ଲଗ୍ କରିବି, ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ନେଇକି ଯାଇଥିଲି ବାପାଙ୍କୁ ନେଇକି ରଘୁନାଥପୁର। ଆପଣ ତ ବ୍ଲଗ୍ ପଡ଼ିଯାଇଛି, ଆପଣ ଦେଖନ୍ତୁ ରିପୋର୍ଟରେ ମୋତେ କମେଣ୍ଟ କରି କୁହନ୍ତୁ ରିପୋର୍ଟରେ କ'ଣ କ'ଣ ଆସିଛି। ଆପଣଙ୍କୁ କହିଛି ମୋର କ'ଣ ହେଇଥିଲା କ'ଣ ନାହିଁ, ସବୁ ରିପୋର୍ଟ ତ ଆପଣଙ୍କୁ ଦେଖେଇଛି ହେଲା। ବର୍ତ୍ତମାନ ଆପଣ କମେଣ୍ଟରେ ଖାଲି କହିବେ, ଅପେକ୍ଷାରେ ଅଛି, କମେଣ୍ଟରେ କୁହନ୍ତୁ। ବ୍ଲଗ୍ ପଡ଼ିଯାଇଛି। ବୋଉ କ'ଣ ହେଉଛି ବର୍ତ୍ତମାନ? ବୋଉ ଏଠି ତାର ଧନିଆ ଚଟଣି ଆରମ୍ଭ କରିଦେଇଛି। ଆଉ ରୋଷେଇ ଆଇଟମ୍? ଭାତ ହେଇନି ବୋଧେ। ଆଉ ତୁ ଆଗ ସେ କିଏ କହେ ଭାତ ଡାଲମା ଶାଗ ଭଜା, କହୁଛୁ ଡାଲମା ଶାଗ ଭଜା, ଡାଲମା ଶାଗ ଭଜାକୁ ଧନିଆ ଚଟଣି ଲଗେଇକି ଖାଇବୁ ନା କଣ? କଥା କହିଲା ମୁଁ ମାରୁଛି। ଆଳୁ ଚଟଣି, ହଁ ବେଙ୍ଗ ଚଟଣି ହେଇଥିବ ନା କହୁନୁ? ବେଙ୍ଗ ଚଟଣି, ଆଳୁ କଲରା ଚଟଣି, ଆଉ କ'ଣ? ତାହେଲେ ଆପଣ ତ ମେଡ଼ିସିନ ଆଣିଥିଲି, ଦେଖିଥିଲି ବୋଉ, ସେ ଡକ୍ଟର କହିଲା ଖାଇବ, ସେ ଖାଇବ, ଦେଖିବା କ'ଣ ହେଉଛି ଆଉ ହେଲା। ତାହେଲେ ତ କାଲି ଛାଡ଼, ଏଇଠି ବସି ବସି ଅବସ୍ଥା ଖରାପ, ବୁଝିଲା। ବର୍ତ୍ତମାନ ଆମର ଏଇ ଘରଟା ଭଙ୍ଗା ହେଇଯିବ ଗାଇସ୍। କହୁଛନ୍ତି କେମିତି ହେଇଗଲାଣି ପୁରା ଧତରା। 3 ବର୍ଷ ହେଲାଣି ହେଇନାହିଁ ଛପର, ଭଙ୍ଗା ହବ ବୋଲି ହେଇନି। ସବୁ ଦେଖୁନ, ଉପରେ ଦେଖୁନ, କିଛି ନାହିଁ ଆଉ, ଭାଙ୍ଗି ଭାଙ୍ଗି ଗଲାଣି, ପାପରା ହେଇଗଲାଣି, ପରିଆ ହେଇଗଲାଣି ବର୍ତ୍ତମାନ ଗାଇସ୍। କାଲି ତ ଦେଖୁଥିଲେ ମୁଁ ଆମ ବିଲ ସବୁ ହଳ ହେଉଥିଲା କାଲି, ମଇରେ ମୁଁ ବସି ବସି ଅବସ୍ଥା ଖରାପ। ସବୁ ବିଲ କାଲି ହଳ ହେଇଯାଇଛି। ଆଜି ଆଉ ଜମା 4ଟା ବିଲ ଅଛି ଚିରା ହେବ। ଆଉ ଯାହା ସେ ପରଦିନ ଯେଉଁ ବିଲ ଚିରା ହେଇଥିଲା ସେଗୁଡ଼ା ମଞ୍ଜି ପଡ଼ିଯାଇ ଦାଦା ଯାଇ ସକାଳେ ପକେଇ ଦେଇଛନ୍ତି। ଆଉ ଟ୍ରାକ୍ଟର ବୁଲୁଛି। ଜ୍ଞାନଗୁରୁ ମୋତେ ଫୋନ୍ କରିଥିଲେ, ମୁଁ ଏକା ଯିବି, ମାନେ ଖାଇ ଦେଇକି ଯିବି ଆଉ ମଇରେ ବସିବି। ଆଉ ସେତିକି ଟ୍ରାକ୍ଟର ବୁଲୁଛି, ଦେଖ ଦେଖାଯାଉଛି ଗାଇସ୍, ସେଇଠି ବୁଲୁଛି ହେଲା। ତ ଯିବା ଖାଇଦେବା, ରୋଷେଇ ସରିଲାଣି, ବୁଝିପାରିଲେ? ଘରକୁ ଯିବା। ଘରେ ଗାଇସ୍ ବୋଉ କହୁଛି ଯିବ ବାରବାଟୀ ଦେଖିବାକୁ ଖେଳ। ଖେଳ ଦେଖିବାକୁ ଯିବ।
ଓ ମେରେ
କେତେ ତାରିଖ?
ଦିଲ କେ ଚୈନ
ଆଜି ହେଲା 6,
ଚୈନ ଆଏ ମେରେ ଦିଲ କୋ
କାଲି।
ରବିବାର ଖେଳ।
କାଲି କୁରକୁରେ ହବ।
କାଲି ମୁଁ ଯାଇପାରେ ନ ଯାଇପାରେ କୁରକୁରେ ହେଲା। ବୋଉକୁ ତ ଫୋନ କରୁଛି, ବୋଉ ଉଠଉନି।
ଏଇଟା ହେଲା ସ୍କୁଲ ଯାଇନି ଆଜି ହେଲା, ଲୁଚିକି ପଳେଇଥିଲା, ସ୍କୁଲ ଯାଇନି। ଚୁଟି କାଟି ଦେଖ,
ହୁଁ, ପାଚେରୀ ଡେଇଁ ପଳେଇଛି ସ୍କୁଲର।
ଚୁଟି କାଟିଛି, ଆଗ ଥୁଆ ହେଇଛି, ପଛ ଚଞ୍ଚା ହେଇଯାଇଛି।
ମୁଁ ମା ପଚାର, ମା କିଛି ଖରାପ ହେଇଛି ଚୁଟି କଟା?
ହଁ।
କିଛି ଖରାପ ହେଇଛି?
ହୁଁ।
ହଁ, ଦେଖିଲ, ମା କହୁଛନ୍ତି ଭଲ ଅଛି।
ହଁ, ଭାରି ଭଲ ହେଇଛି। ହଁ,
ହଁ।
ଜଣେ କହିଲେ ଭଲ, ସମସ୍ତେ କହିବେ ଭଲ ତୋଳିଆ।
ପୁରା ଆଗରେ କାଲି ତୋ।
ଏଇ କହ, ଏଧର କେତେ ଚୁଟି ଗୁରା ଥୁଆ ହେଇଛି, ଏଗୁରା ସବୁ।
କୋଉଠି ଚନ୍ଦା? ହଁ, ଆଉ ତମଠୁ କମ ଅଛି ମୋର ହେଲା।
ମୋର ଚୁଟି ଅଛି, ମୋର ତ ଚନ୍ଦା ହେଇଗଲେଣି।
ହଁ, ଚନ୍ଦା ହେଇଗଲେ ଜଣା ପଡୁଛି।
ମୁଁ ତ ଚନ୍ଦା ହେଇଗଲିଣି ନା ବୋଉ, ମୁଁ ଚନ୍ଦା ହେଇନି? ଗାଇସ୍, ମୁଁ ଚନ୍ଦା ହେଇଛି କମେଣ୍ଟ କରିବ। ଦେଖ, ଏଇ ଦେଖ, ଚନ୍ଦା ହେଇଛି ନା ଦେଖ ଏଇଠି ଚନ୍ଦା।
ତୁ କାହିଁ ଆକୁ ରଖିଛୁ?
ହେଇଗଲା। କାଇଁ ରଖିଛ? କାଇଁ ରଖିଛ? କାଇଁ ରଖିଛ ବା? ହଁ,
ଏଗୁରା ମୁଁ ତୋର ରଖିଛି ଭିଡ଼ିଓ କରିବା ପାଇଁ, ତୁ କଣ ରଖିଛୁ? ତୁ କୋଉଥିପାଇଁ ରଖୁଛୁ କହ, ତୋ ରିଜିନ୍ କଣ?
ମୁଁ ମୁହଁକୁ ମାନିବା ପାଇଁ ମୁଁ ରଖିଥିଲି ବଡ ବଡ ହେଲା।
ମୁହଁକୁ ମାନିବା ପାଇଁ ଖାଲି ଚୁଟି ରଖନ୍ତି?
ହଁ, ଆଉ କଣ ନଣ୍ଡା ହେଇ ବୁଲିବି?
ହଁ, ଆହୁରି କାଟିବା କଥା, ସ୍କୁଲ ଛୁଆଟା ଚୁଟି ଛୋଟ କରିବା କଥା।
ଆଉ ନଣ୍ଡା ହେଇକି ଯିବି କହୁଛ ନା କଣ?
ନଣ୍ଡା ହେଇ କଣ? ଆଉ ନଣ୍ଡା ହେଇ ଯାଉନାହାନ୍ତି କି?
ହଁ, କିଏ ଯାଉଛି ବା? କିଏ ଯାଉଛି?
ହଁ,
କିଏ ଯାଉଛି କହିଲ? ହ୍ୟାଲୋ, କଣ କରୁଛୁ?
ଚୁଟି କାଟିଛି, ଗୋଟେ ପାଗଳ ଭଳିଆ ଦେଖାଯାଉଛି ହେଲା।
ହଉ।
ଗାଇସ୍, ପାଗଳଟା ସ୍କୁଲ ଯାଇନି, ଲୁଚିକି ଯାଇ ସିଆଡ଼େ ବୁଲୁଛି, ଅଇକା ଆଉଛି।
ହୁଁ।
ହଁ, ହୁଁ ମାରୁଛୁ ପରା।
ହଁ, ମୁଁ ତ ହଁ କହୁଛି, ମୁଁ ମନା କରିଛି?
ହଁ,
ମୁଁ ମନା କରିଛି?
ବର୍ତ୍ତମାନ ଚାଲନ୍ତୁ ଧୋଇ ଦେଇ ପଡ଼ିବା, ଏଗୁଡ଼ା ଫୋପାଡ଼ି ଦେବା, ବୋଉକୁ ଦେଇଦେବା, ତାପରେ ଖାଇବା। ଏମିତି ଏମିତି ଗେଫିଆ ଆଉ ତାପରେ ଯିବା ଆମ ଜ୍ଞାନ ଗୁରୁ ପାଖକୁ ଆଉ ମୟରେ ବସିବାକୁ ଆଉ ଆମ ବିଲରେ। ଆଉ ମାଛ ପଡ଼ିଯାଇ ସକାଳୁ, ଆଉ ଦାଦା ନେଇ ପକେଇ ଦେଇଛନ୍ତି, ଖାଲି ବସିବା ମୟରେ ଆଉ। ଚାଲନ୍ତୁ ଗାଇସ୍। ହେଲା, ଆପଣମାନେ ସପୋର୍ଟ କରୁନାହାନ୍ତି ଭାଇକି, ସପୋର୍ଟ କରୁନାହାନ୍ତି ନା? ଆରେ ଯେମିତି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ଯେମିତି ଯାଉଛନ୍ତି ଆଗକୁ, ମୁଁ ବି ଯିବି ନା ଆଗକୁ ହେଲା। ଆପଣ ମୋ ସର୍ଟ କମେଡ଼ି ଭିଡ଼ିଓରେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଏତେ ଖୁସି ଲାଗୁଛି ହେଲା। ସର୍ଟ ସବୁ କମେଡ଼ି ଭିଡ଼ିଓ ମୁଁ ଯାହା କରିଛି, ଭଣଜାର ମୋର ଯେଉଁ କରୁଛୁ, ମାମୁଁ ଭଣଜା ଆମେ, ଏତେ ଭଲ ପାଇବା ଦେଉଛନ୍ତି କହିଲେ ନ ସରେ ହେଲା। କିନ୍ତୁ ଏ ବ୍ଲଗ୍ରେ ଟିକେ କମ୍ ଭଲ ପାଇବା ଦେଉଛନ୍ତି, କାହିଁକି ଦେଉଛନ୍ତି କମ୍ ଭଲ ପାଇବା? ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, ଯେମିତି କମେଡ଼ିରେ ଯେମିତି ଏତେ ଭଲ ପାଇବା ଦେଉଛନ୍ତି, ଭାଇକି ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ସେମିତି ବ୍ଲଗ୍ରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭାଇକି ଦିଅ, ଅଧିକା ଅଧିକରୁ ଭଲ ପାଇବା ଦିଅ। ମନା କରୁନି, ବ୍ଲଗ୍ରେ ମାନେ ପ୍ରାୟ ଦେଉଛନ୍ତି ଟିକେ କମ୍, କିନ୍ତୁ କମେଣ୍ଟରେ ଅଧିକା ଦେଉଛନ୍ତି ସେଇ ଚ୍ୟାନେଲରେ, ସୌରଭ କୁମାର ବ୍ଲଗ୍ ଚ୍ୟାନେଲରେ ହେଲା। ସେମିତି ବ୍ଲଗ୍ରେ ଟିକେ ଅଧିକା ଭଲ ପାଇବା ଦିଅ, ମୁଁ ଯେମିତି ଆଗକୁ ଆଗକୁ ବହୁତ ଜଲ୍ଦି ବଢ଼ିଯାଏ ହେଲା। ଆପଣଙ୍କ ଭଲ ପାଇବା, ଆପଣମାନଙ୍କର ଭଲ ପାଇବାରୁ ଜଲ୍ଦି ଜଲ୍ଦି ଆଗକୁ କେମିତି ବଢ଼େ ହେଲା। ବର୍ତ୍ତମାନ ଗାଇସ୍, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଆସିକି ବୋଉ ଖାଇଲା ନା, ବୋଉର ମେଡ଼ିସିନ ଖାଇବ, ସେଥିପାଇଁ ବୋଉ ଡାକିଦେଲା, ମୁଁ ଖାଇଦେଲି ହେଲା। ଫଟାଫଟ ଖାଇଦେ। ଆଉ ତାପରେ ତ ମୁଁ କହିଥିଲି ଆଜ୍ଞା, ଟ୍ରାକ୍ଟର କାଲି ଯେଉଁ ବିଲ ହେଇଥିଲା, 4ଟା ବିଲ ଥିଲା, ଆଉ ସବୁ ସକାଳେ ମଞ୍ଜି ପଡ଼ିଯାଇଛି, ସେ ମୟରେ ବସିବ। ମୁଁ ବର୍ତ୍ତମାନ ଏ ବିଲରେ ଯାଉଛି ଟ୍ରାକ୍ଟର ପାଖକୁ, ଆମ ଘର ସେଇଠି ଦେଖାଉ ଦେଖ। ଏଠି ଆମର ଜ୍ଞାନ ଗୁରୁ ଆମର ଟ୍ରାକ୍ଟର ବୁଲଉଛନ୍ତି, କୁଆଡ଼େ ଗଲେ ରେ? ଏ ସେଇଠି, ସେଇଟା ଆମ ବିଲ, ମଞ୍ଜି ପଡ଼ିଛି, ଆମେ ଯାଉଛି ମୟୂରେ ବସିବି ଆଜ୍ଞା। ଗାମୁଛାଟା ଗାଇସ୍ କାହିଁ ନେଇକି ଯାଉଛି କହିଲ? ମୟୂର ବସୁନି ହେଲା, ପୁରା ଧୂଳି ହେଇଯାଉଛି ନା, ସେଥିପାଇଁ ଗାମୁଛାଟାକୁ ମାନେ ଘୋରେଇ ଦେଇକି ସେଥିପାଇଁ ଇଏ କରୁଛି ହେଲା। ଗାଇସ୍ ଯାଉଛି, ତାଙ୍କର ତ ବିରି ମୁଗ ସବୁ ମଞ୍ଜି ପକେଇ ଦେଇଛନ୍ତି ଦାଦା ଆଜି ସକାଳେ। କିନ୍ତୁ ଭାଇ କି ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କର, 1K ଲଗେଇ ଦିଅ। ଆଉ ମୋର ମନିଟାଇଜେସନ୍ ଟିକେ ଟିକେ ପୁରୁଣା ହେଇଗଲେ ମୋତେ ବହୁତ ଖୁସି ଲାଗିବ। ଏତେ ଜଲ୍ଦି ଛାଡ଼ନ୍ତୁ। ହଉ, ଆମ ଜ୍ଞାନଗୁରୁ ପାଖାପାଖି ହେଇଗଲେଣି। ହ୍ୟାଲୋ ଗାଇସ୍, ଓ ହ୍ୟାଲୋ ଗାଇସ୍, ଜ୍ଞାନଗୁରୁ କହିବ ହ୍ୟାଲୋ ଗାଇସ୍। ଯାଉଛି ଆସ୍ତେ ଆସ୍ତେ, ରୁହ ସେଠି ପହଞ୍ଚିକି ଦେଖାଉଛି। ହିରୋ ଟିକେ କଣ୍ଟା ଅଛି ତ ଦେଖାଯାଉନି, ମୁଁ ଇଆଡ଼େ ଫୋନ୍ କରିଲା ବେଳକୁ କଣ୍ଟା ତଳେ ଦେଖା। ଜ୍ଞାନଗୁରୁ, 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 ଏ ପାରାଙ୍ଗୁରୁ ଇଏ ମା ଓକାରେ।
ସବୁଠାରୁ ମୋ ନିଜର ମଣିଷ ଗାଇସ୍, ମୋ ମାନେ ଛାଡ଼, ସବୁଠାରୁ ନିଜର ମଣିଷ ଯିଏ ଦୂରେ ଟିକେ ଅଛି, ସବୁଠାରୁ ନିଜର ମଣିଷ ଯିଏ ଲାଇଫ୍ର ସବୁ କିଛି। ମାନେ 3 ଦିନ ହେଲାଣି ନାହିଁ, ମନ ବି ଭଲ ଲାଗୁନି। ବାହାରେ ହସୁଛି ନା, ଭିତରେ ତା ପାଇଁ ହଉଛି। ଛାଡ଼, ମୁଁ ପର୍ସନାଲ ଜିନିଷ କାହିଁକି କହିବି ମାନେ ବ୍ଲଗ୍ରେ। ଗଣ୍ଡାଗୁପ୍ତା ଟ୍ରାକ୍ଟର ଚଲାନ୍ତି। ଆମ ବିଲ ଏଗୁଡ଼ା ଏଇଟା ସେଟା ହେଲା, ତାପରେ ସେଟା ଆହୁରି ସେପଟରେ ଅଛି। ମଞ୍ଜି ପଡ଼ିଯାଇଛି, ଖାଲି ମଇରେ ମୁଁ ବସିବି। ସାର୍, କ'ଣ କହିବେ ନାହିଁ କିଛି? ଓ ସାର୍, ଜ୍ଞାନଗୁରୁ, ହାଇ ଟିକେ କରିଦିଅ। ଜ୍ଞାନଗୁରୁ ପାଖକୁ ଆସି କହିବି। ଆଇଲେ ଆଇଲେ। ଜ୍ଞାନଗୁରୁ, ଓ ଜ୍ଞାନଗୁରୁ, ହାଇ କରିଦିଅ, ହାଇ ହାଇ ଟିକେ କରିଦିଅ, ହାଇ ହାଇ କରିଦିଅ। ଏ ଦେଖ, ମଇ ଚାଲିଲା ଦେଖ, ଏଇ ଆରି ଉପରେ ମୁଁ ବସିବି ଯେ ମଇଟା ପଛେ ଯାଉଛି କାଠର ହେଲା, ତାରି ଉପରେ ତାକୁ ନଙ୍ଗଳକୁ ଧରିବି, ତାକୁ ବସିବି ଆଉ ଅଣେଇକି ଆଉ ହେଲା ବସି ତାର ଯିବ ଆରାମସେ। ଆଉ ମଇଟା କାଇଁ ଆକ୍ଚୁଆଲି ଗାଇସ୍ ପଡ଼େ କହିଲ? ମାନେ ଯୋଉ ମଞ୍ଜି ବୁଣା ହେଲା ପରେ ହେଲା, ଥରେ ଯୋଉ ଚିରା ଯାଏ, କୋଉଥିପାଇଁ କହିଲ? କାଦୁଅ ଥବ, ସେଇଥିପାଇଁ ଚିରା ଯାଏ, ଶୁଖିଯିବ ବିଲ, ପାଗ ହେଇଯିବ। ତାପରେ ଆଉ ଥରେ ମଞ୍ଜି ପକାଇକି ହଳ ହେଇକି ମଇ ଦିଆଯାଏ। ମଇରେ ବସିଲେ ମାଟି ପୁରା ଗୁଣ୍ଡ ହବ, ପୁରା ସମାନ ହବ, ଗଛ ପୁରା ଭଲସେ ଉଠିବ, ଆଉ ମାଡ଼ ଫାଡ଼ ହବନି ମଞ୍ଜି ଗୁରା ହେଲା। ତମେ ହେଇଛ ଏତେ ସୁନ୍ଦର। ମାନେ ଏଇଟା ତ ଆଉ ଜଣଙ୍କ ବିଲ ବୁଲୁଛି, ତାପରେ ଆମ ବିଲ ବସିବ, ମଇରେ ବସି। ବର୍ତ୍ତମାନ ଯିବା ଟ୍ରାକ୍ଟରରେ ବସିଯିବା ହେଲା, ଟ୍ରାକ୍ଟରରେ ବସି ଆପଣଙ୍କ ଜ୍ଞାନ ସହ କଥା ହେବା ହେଲା। ଚାଲନ୍ତୁ ଆମେ ଯିବା ଗାଇସ୍ ଟ୍ରାକ୍ଟର ଉପରକୁ। ପୁଣି ଟ୍ରାକ୍ଟର ପୁଣି ଆଉ କିଛି ସମୟ ପରେ ଓହ୍ଲେଇକି ପୁଣି ମଇରେ ବସିବୁ। ନା ଗାଈ ଦେଖୁଛନ୍ତି, ଆମ ଜ୍ଞାନ ଟ୍ରାକ୍ଟର କେମିତି ବୁଲଉଛନ୍ତି। ମୁଁ ଯିବି ଟ୍ରାକ୍ଟର ବସିବି। ଆମ ବିଲ ଏଇଠି ସେ ମଇରେ ମଇ ପଡ଼ିବ ଏଇଠି ହେଲା। ଇଏ ସେଠି ବସିବି ମଇରେ। ଦାଦା ସକାଳେ ମଞ୍ଜି ପକେଇ ଯାଇଛନ୍ତି। ତମେ ହେଇଛ, ଆମ ଜ୍ଞାନଗୁରୁ କେମିତି ଟ୍ରାକ୍ଟର ଚଲଉଛନ୍ତି। ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ ସୁନ୍ଦର, ବାଗେଇ ସାଗେଇ ଟ୍ରାକ୍ଟର ଚଲାଅ। ତମ ପଛେ ପଛେ ମୁଁ ବି ଯାଉଛି। ଗାଈ ଦେଖ ନଙ୍ଗଳ କେମିତି ବୁଲୁଛି। ଗାଡ଼ି ଉପରେ ମୁଁ ବସିବି, ଗାଡ଼ି ଉପରେ ଗାଇସ୍, ଏ ମଇ ଉପରେ। ଓ ବାରାଙ୍ଗର, ତମେ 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 ଏ ତମେ ତମେ ଟିକେ ଅନାଅ ଇଆଡ଼େ, ତମେ ତମେ ଟିକେ ଅନାଅ ଇଆଡ଼େ। ଜ୍ଞାନଗୁରୁକୁ ନାଜ ମାଡୁଛି ଗାଇସ୍। ଆରେ ତମେ ରହୁନା, ମୁଁ ବସିବି, ଛାଡ଼ି ଦେଇକି ପଳଉଛ। ଗାଇସ୍, ଆମେ ଟ୍ରାକ୍ଟରରେ ବସିସ୍ ବସିସ୍, ଷ୍ଟେରିଂ ମୋଡ଼ିସ୍, ଜ୍ଞାନ ଗରସ। ଟ୍ରାକ୍ଟର କେମିତି ଦେଖାଯାଉଛି ଗାଇସ୍, ଦେଖିଲ ଏଇଠୁ ଜାଗା ଦେଖ। ସୋନୁ ମୋ ଭିଡ଼ିଓ ପକେଇ ଦେଇଛି ଷ୍ଟାଟସ। ଆଁ କାଲି ଯୋଉ ଟ୍ରାକ୍ଟରରେ ଆମ ବିଲ ସେଇଠି ବୁଲୁଥିଲା ଯୋଉ ଷ୍ଟାଟସ ପକେଇ ଦେଇଛି।
କଣ କାହା ଭିଡିଓ?
ଆଁ ଆମର ଭିଡ଼ିଓ ବା ଷ୍ଟାଟସ।
ଆମ
ହଁ,
ଆମ ବିଲ କଣ?
କାଲି ଚଲଉନଥିଲା ସେଇଠି ସୋନୁ।
ହଁ।
ପକେଇ ଦେଇଛି ଷ୍ଟାଟସ। ମୁଁ ତାକୁ କହୁଥିଲି ଆମ ସାଙ୍ଗ ଏଠି ଟ୍ରାକ୍ଟର ଚଲଉଛି, ତାକୁ ପକେଇଦେବି ଷ୍ଟାଟସ
କୋଉଠି
ହ୍ୱାଟ୍ସଆପରେ। ଗୋଟେ ହାତରେ ଚାଲିଛି ଷ୍ଟେରିଂ ବୁଲା, ଗୋଟେ ହାତରେ ଚାଲିଛି ନଙ୍ଗଳ କଣ୍ଟ୍ରୋଲ ହେଲା। ଆମ ବୋଲ ଗାଇସ୍ ବୁଲିବ ସେଠିରେ, ମରେ ବସିବି ରେ। ବିଲ ସରିଆ ସରିଆ ହେଲାଣି। ରହିଲା ତ ଆଉ କଣ ଖାଇଛ ଗାଇସ୍? ଗାଇସ୍ କୁ କୁହ ଟିକେ କଣ ଖାଇଛ?
ବଗ ବଗ ବଗ।
କଣ
ବଗ ଖାଇଛ? କଣ ନମ୍ବା ବଗ ନା ଗେଣ୍ଡାଳିଆ ବଗ?
ମାଛ ଖାଇଛି।
ଆଉ କଣ ବଗ ଖାଇଛି? ମାଛ। ଆଜି କି ବାରେ?
କାଲି ଯୋଉଠି ଧରିକି ଆଣିନଥିଲେ, କାଲି ଯୋଉଠୁ ଆଣିଥିଲେ ବା,
କାଲି କି, ଆଜି କି ବାରେ? ଗୁରୁବାର। ହଳ ମାଛ ଖାଇ ଦେଇଛି
କାଲି ଧରିକି ଆଣିନଥିଲେ।
ସେଇ ଯୋଉ ପୋଖରୀରୁ, ଯୋଉ ଧରିଥିଲେ, ଯୋଉଠି ଗଲାବେଳେ ଯୋଉ।
ଓହୋ।
ଚୁନା ମାଛ। ଆଉ କଣ ଭାତ? ଆଉ କଣ?
ଆଉ ଡାଲି।
ଆଉ କଣ? ଆଳୁ ଚକଟା।
ହଁ,
ହଁ, ତମର ତ ଆଳୁ ଚକଟା ଡେଲି। ହଁ, ନା ଆଳୁ ଚକଟାଟା ଡେଲି ନା।
କାଲି ଫେମସ୍ ଖାଦ୍ୟ।
ଆମର ଆଜି କଣ କହିବେ? ଆମର ଆଜି ଭାତ, ଡାଲମା, ଶାଗ ଭଜା, ଧନିଆ ଚଟୁଣି ଆଉ ଆଳୁ କଲରା ଚଟୁଣି।
ନାଉ ଝୋଳ, ନାଉ ଝୋଳଟା ହେଇନି।
ନାଉଟା ସରିଗଲାଣି ବା, ନେବି ପୁଣି ଗୋଟେ।
ନାଉ ଖାଇକି ଆଉ
ଏ ଜ୍ଞାନ ଗୁରୁ ନାଉ ଖାଉନାହାନ୍ତି ହେଲା, ତାଙ୍କୁ ଟିକେ କମେଣ୍ଟରେ କୁହ ନାଉ ଖାଇବେ, ହୃଷ୍ଟ ପୁଷ୍ଟ ଟିକେ ହେବେ। ଟ୍ରାକ୍ଟର ଚଲାଉଛନ୍ତି ନା ଟିକେ। ବୋତଲ ଗଳିଗଲା, ବୋତଲ ଗଳି ପଇଲା। ବୋତଲ କଣା କରିକି ପାଣି ପକା ହଉଛି।
ଗାଈ ବିଲ ସଇଲା, ଯାଉଛି ଓହ୍ଲେଇକି ମଇରେ ବସି, ମଇରେ ବସିଲା ପରେ କଥା ହବ।
ବଗ ଦେଖିବୁ
ଗାଈ ବଗ ଦେଖ, ବଗ ନବ ବଗ ଗାଈ।
ଆମ ବାଇରେ ରହୁଛନ୍ତି।
ବଗ ଯଦି ଦରକାର ଗାଇସ୍ କମେଣ୍ଟରେ କହିବ, ମୁଁ ନେଇ ପଠେଇଦେବି। ଆମେ ଦି ଜଣ ପଠେଇଦେବୁ। ହଁ ନା କଣ? ଲମ୍ବାଳିଆ ବଗ, ସରୁଆ ବଗ, ମୋଟା ବଗ, ସବୁ କିଛି। ଏ ଦେଖ
ଗାଈ ସେ ବିଲ ସଇଲା, ଯାଉଛି ଆମ ବିଲରେ ବୁଲା ହବ। ଲାଷ୍ଟ ରାଉଣ୍ଡ ହଳ ବୁଲିଲା। ଆମ ବିଲରେ ବସିଲେ ମଇରେ, ଆପଣମାନଙ୍କୁ ମଇରେ ବସିଲେ କଥା ହେବି ତାପରେ ହେଲା।
ଗାଇସ୍ ଦେଖନ୍ତୁ ହେଲା କେତେ ବଗ। ମୁଁ ତ ଗୋଟେ ବିଲରେ ବସିକି ମୟୂର ଉଠି ସାରିଲେଣି। ଗାଈ ଦେଖୁଛନ୍ତି କେତେ ବଗ? ଖାଲି ଦେଖନ୍ତୁ, ବଗ ଦରକାର ଯଦି କହିବେ, ଆମେ ଖାଲି ଦେଇ ଆସିବୁ। ଗେଣ୍ଡାଳିଆ ବଗ, ଧଳା ବଗ, କଳା ବଗ। ଦେଖ କେତେ ବଗ, ଦେଖ, ଦେଖୁଛ କେତେ ବଗ? ଗାଈ ଦେଖୁଛନ୍ତି କେତେ ବଗ? ଏ ବଗ ସବୁ କି ବଗ? ଖରା ବଗ ନା ପୁଣି ତମେ ନା ଧଳା ବଗ, କାଣ୍ଡି ବଗ। ହଁ, କାଳିଆ ତ କାଣ୍ଡି ବଗ।
ଏଗୁରା ହ୍ୱାଇଟ୍ କଲର ଧଳା ବଗ ଗୁରା, କାନ୍ଦି ବଗ ଯାଇ ଠିଆ ହେଇଛି, ଦେଖାଯାଉନି ମାଟିରେ ମିଶି।
କେତେ ଦେଖୁଛ, କେତେ ଉଠି ଉଠି ଯାଉଛନ୍ତି। ଏ ଆସୁନ, ମୋ ଉପରେ ବସୁନ, ତାକୁ ଗେଲ କରି ଆସ।
ଚାଲ, ସଇଲା ବିଲ, ମଇରେ ବସିବା ଚାଲ। ଏଇ ମଇରେ ବସିବା, ତାପରେ କଥା ହବା ଆପଣମାନଙ୍କ ସହିତ ହେଲା।
ଗାଇସ୍, ଆମର ବିଲ ବୁଲୁ ବୁଲୁ ରାତି ହେଇଗଲାଣି। ଦେଖନ୍ତୁ, ଏ ବିଲଟା ଚିରା ହଉଛି, ଏଇଠି ଚିରା ହଉଛି। ସାର୍ ନ ବୁଲେଇକି ୟାଙ୍କର ତାଙ୍କର ଖାଲି ବୁଲଉଛନ୍ତି ହେଲା, ଆମର ବେଳକୁ ରାତି କରୁଛନ୍ତି। କାଲି ରାତି ହେଇଥିଲା, ଆଜି ବି ରାତି। ବର୍ତ୍ତମାନ ଗାଇସ୍ ଆଜି ଚିରା ପୁରା ସରିଯିବ, ଆଜି ଟୋଟାଲି ଚିରା ସରିଯିବ, ଆଉ ଖାଲି ରହିଲା ମଞ୍ଜି ପଡ଼ିକି ବୁଣା ହବ ନା କଣ sir? Yes sir ମାରୁଛନ୍ତି। ଦେଖ, ଆମ ବିଲ ଚିରା ହଉଛି, ଚିରା ହଉଛି। ଆଉ ଗାଇସ୍, ନଙ୍ଗଳକୁ କିଏ ଟେକି ପାରିବ? କମେଣ୍ଟରେ କହିବ ତ, ୟେସ୍ ଅର୍ ନୋ। କିନ୍ତୁ ଆମର ଗ୍ରେଟ୍ ଖଲି ଭାଇ ତ ଏଇଠି ଅଛନ୍ତି। ଆଉ ବଡି ଦେଖୁଛ, ବଡି ଜନସେନା ବିକ୍ସୋ ମିଶିକି, ଗ୍ରେଟ୍ ଖଲି ମିଶିକି ତିନିଟା ଆଗ ନଙ୍ଗଳ ଟେକି ପାରୁଛନ୍ତି। ତମେ ମାନେ ଟେକି ପାରିବନି ଗାଇସ୍? ଯିଏ ଟେକି ପାରିବ କମେଣ୍ଟ ଟିକେ କହିବ ୟେସ୍ ଅର୍ ନୋ ହେଲା। ବିଲ ଚିରା ହଉଛି ଭାଇ, ବସି ବସି ମଇରେ ତ ଗଲାଣି ପିଚା ଗୋଡ ହାତ। ଆଉ ଟ୍ରାକ୍ଟରରେ ଯୋଉ ଚିରା ହଉଛି, ଟ୍ରାକ୍ଟରରେ ବସିକି ହଲଚଲ ଧରଧରରେ ଗଲାଣି ସବୁ ଶରୀର। ଯେତିକି ହେଲାଣି ଟ୍ରାକ୍ଟର ଆମ ବିଲ ହଳ ହଉଛି, ଚିରା ହଉଛି, ମଇରେ ବହୁଛି, ଯାଉଛି। ତେଣୁ ଗାଇସ୍ ଆଉ ଦେଖେଇ ହବ ନାହିଁ। ବର୍ତ୍ତମାନ ରାତି ତ ହେଇଗଲାଣି। ବର୍ତ୍ତମାନ ଏକାଥରେ ସଇଲେ ଏଇଟା, ଆପରେ ଆଉ ଗୋଟେ ଅଛି, ସରିଗଲେ ବାସ୍ ଘରକୁ ଗଲେ ଦେଖା ହବ ନା କଣ ଭାଇ? ଶୋଇପଡ଼।
ଶୋଇପଡ଼, good night.
କାହିଁକି ଗଲେ ଗୁଡ୍ ନାଇଟ୍, ଆଉ ଦେଖିପାରିବନି ନା, ପୁଣି କାଲି ଯାଇ ଦେଖିବ।
Good night, good night, ଶୋଇପଡ଼।
ଆଉ।
ବର୍ତ୍ତମାନ ଗାଇସ୍ ତ ରାତି ହେଇଗଲା, ପୁରା ହଳ ହଉ ହଉ ରାତି ହେଇଗଲା ହେଲା, ରାତି ହେଇଗଲା। ଜ୍ଞାନୀ ଗୁରୁ ମୋର ତ ଆମର ବିଲ ଚିରା ହେଉଥିଲା ସବୁ, ଆଜି କାର୍ଯ୍ୟକ୍ରମ ଚିରା କାର୍ଯ୍ୟକ୍ରମ ସବୁ ସରିଗଲା। ଏତିକି ଦାଦା ମଞ୍ଜି ପକେଇଥିଲେ, ସେତିକି ସବୁ ମରେ ବସିକି ବୁଣା ସାରା ହେଇଗଲା। କାଲି ଯା ଚିରା ହେଇଥିଲା ହେଲା, କାଲି ତ ବହୁତ ବିଲ ଚିରା ହେଇଛି ହେଲା। କାଲି ସବୁ ଚିରା ହେଲା, ଆଜି ଯେଉଁ ଚିରା ହେଲା ସିଏ ପୁଣି ମଞ୍ଜି ପକାଇ ବୁଣା ହେବ, ପୁଣି ମରେ ବସିବାକୁ ପଡ଼ିବ। ମରେ ବସିଲେ ସେ ସରିଯିବ ଆଉ ହେଲା। ଆଉ ବୋଧେ 2 ଦିନ କି 3 ଦିନ ଲାଗିବ ସେ ବିଲ କରିବାକୁ। ଗୋଟେ ଦିନ ବି ଚିରି ମାନେ ମରେ ବସି ହେବନି, କାହିଁକିନା ସମସ୍ତଙ୍କ ବିଲ ହଳ ହେଉଛି, ସେଥିପାଇଁ ଲାଗିବ ଗାଇସ୍ 3 ଦିନ ବୋଧେ। ଆଉ କହିଛି, ଆଉ ଫୋନ୍ କରିବେ ସେ ଆଉ ହେଲା। ଆଜି ଯାଇ ମଞ୍ଜି ପକେଇଦେବେ, ମୁଁ ଯାଇ ଖାଲି ଯିବି ମଇରେ ବସିବି। ଆଉ ଗାଇସ୍ ସେ ମଇରେ ବସି ବସି ଦେଖୁଛ, ଯେତେ ଦିନ ଗାଡ଼ିରେ ଟ୍ରାକ୍ଟରରେ ବସିକି ମଇରେ ବସି ଦେହ ହାତ ସବୁ ବିନ୍ଧା ପୁରା, ହାତ ଦେହ ହାତ ପୁରା ଅଣ୍ଟା ଫଣ୍ଟା ସବୁ ବେକ ଫେକ ଏମିତି ସବୁ ଦରଜ ହଲି ହଲି ଟ୍ରାକ୍ଟରରେ ବସିକିରି ମଇରେ ଗୋଡ଼ ବସିକିରି ହେଲା ନଇଁକିରି ସବୁ। ଆଉ ଚାଲନ୍ତୁ, ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲାଣି ହେଲା, ଏଣ୍ଡ କରିଦେବା। ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଆପଣମାନେ ମାନେ କମେଡ଼ିରେ ଏତେ ଭଲ କମେଡ଼ି ଯେଉଁ ମୁଁ କରୁଥିଲି ଆଗରୁ, ମାମୁଁ ଭଣଜା ଆମେ କରୁ, ଏତେ ଭଲ ପାଇବା ଦେଉଛନ୍ତି, ଦେଇଛନ୍ତି ଆଉ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବ୍ଲଗ୍ରେ ଟିକେ କମ୍ ଦେଉଛନ୍ତି, ଯେମିତି ସେମିତି ବ୍ଲଗ୍ରେ ଟିକେ ଜଲ୍ଦି ସେମିତି ଭଲ ପାଇବା ଦେବେ, ବହୁତ ଆଗକୁ ଯାଇପାରିବେ। ଆପଣମାନେ ଯେଉଁ ଆସି ଏଠି ପହଞ୍ଚିଲେଣି, ଏତେ ବାଟରେ ଆସି ପହଞ୍ଚିଲେଣି, ଏତେ ବାଟରୁ ପହଞ୍ଚିଗଲା ପରେ ଆଉ ଯଦି ଆହୁରି ଅଧିକା ଦେବେ, ଆହୁରି ଅଧିକ ବାଟରେ ମୁଁ ପହଞ୍ଚିବି, ବୁଝିପାରୁଛନ୍ତି? ଆପଣମାନେ ଅଛନ୍ତି ବୋଲି ଆମେ ସବୁ ଅଛୁ ହେଲା। ଆମେ ତ ଗରିବର କଥା ଭାଇ, ଆମେ କ'ଣ ବଡ଼ ଲୋକ? ଚାଲନ୍ତୁ, ଆଉ ବେଶୀ କିଛି କହିବାନି, ବ୍ଲଗ୍ଟା ଏଣ୍ଡ କରିଦେବା, ବାଧ୍ୟ ଲାଗିଲାଣି ହେଲା। କଣ ଦିଟା ଖାଇକି ଆରାମସେ ଶୋଇ ପଡ଼ିବ ବହୁତ ନିଦରେ। ଆପଣ ଯାଆନ୍ତୁ ଖାଇକି ଶୋଇପଡ଼ନ୍ତୁ, ଆଉ ରାତି ବି ହେଇଗଲାଣି, ଖାଇ ପିଇକି ଭଲସେ ଶୋଇପଡ଼ନ୍ତୁ। କାଲି ସକାଳେ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଲଭ୍ you, Jay Jagannath, Jay Shriram, good night, tata, bye bye.